ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆଜି ଭୁବନେଶ୍ୱର ସ୍ଥିତ ସହିଦନଗରରେ ଏକ ଡିଭାଇନ୍ ଭୋଗ ଫ୍ୟାମିଲି ସାଲୁନ୍ ଆଣ୍ଡ ସ୍ପା ବହୁ ଆଡ଼ମ୍ବରରେ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେଡି ଏମ୍ଏଲ୍ଏ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ଓ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ଏହାକୁ ଉଦ୍ଘାଟନ କରିଥିଲେ ଓ ଏହି ଫ୍ୟାମିଲି ସାଲୁନ୍ର ଓନର ଶ୍ରୀମତୀ ସୁମିତ୍ରା ମହାପାତ୍ର ତାଙ୍କ ମନ୍ତବ୍ୟରେ କହିଲେ, ଏହି ସାଲୁନ୍ ଆଣ୍ଡ ସ୍ପା ସବୁ ବର୍ଗର ପୁରୁଷ ଓ ନାରୀମାନଙ୍କର ମେକଅପିଂ ମାନଙ୍କ ଦ୍ୱାରା ହେବ। ଏହା 25% ଡିସ୍କାଉଣ୍ଟ ଅପ୍ ଟୁ 31 ଡିସେମ୍ବର ପର୍ଯ୍ୟନ୍ତ ଅଛି ଓ ସେ ସମସ୍ତଙ୍କୁ ଥରେ ଆସି ଦେଖନ୍ତୁ କିପରି ଭାବରେ ଆମେ ସର୍ଭିସ୍ ଦେଉଛୁ ବୋଲି କହିଛନ୍ତି।
ସେଲୁନ୍ ବହୁତ ଜାଗାରେ ଓପନିଂ ହେଉଛି। ଡିଭାଇନ୍ ଭୋଗ ଯେଉଁ ସେଲୁନ୍, ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ସେଲୁନ୍ ତାର ଉତ୍ତରୋତ୍ତର ଉନ୍ନତି ହେଉ। ସମସ୍ତଙ୍କର ଯେଉଁ ଚାହିଦା ରହିଛି ହେୟାର କଟିଂ ପାଇଁ ଏବଂ
ଉପାଧ୍ୟକ୍ଷ ନଗରପାଳକ ପରିଷଦ ଖରିଆର ରୋଡ ଶ୍ରୀ ନିଶାନ୍ତ ଡାକା, ବରିଷ୍ଠ ସମାଜସେବୀ ଡାକ୍ତର ରଞ୍ଜିତ ସିଂହ ଛାବଡ଼ା, ବରିଷ୍ଠ ସମାଜସେବୀ ଶ୍ରୀମତୀ ପ୍ରମିଳା ଶର୍ମା ପ୍ରମୁଖ ମଧ୍ୟ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସେ ସବୁ ସେଲୁନ୍ର ଆବଶ୍ୟକତା ଅଛି ଏବଂ ଖାସ କରିକି ଯେଉଁଥିରେ କି
ଏହି ପବିତ୍ର କାର୍ଯ୍ୟକ୍ରମରେ ଶ୍ରୀ ମହେନ୍ଦ୍ର ସିଂହ ତଲୁଜା, ମହମ୍ମଦ ଜୁନେଦ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଏ ସେଲୁନ୍ ଖୋଲିବା ଦ୍ୱାରା ନିଶ୍ଚିନ୍ତ ଏ ଅଞ୍ଚଳବାସୀ ଉପକୃତ ହେଇପାରିବେ।
ସାର୍, କେମିତି ଲାଗିଲା ସାର୍ ଆପଣ ଆସିଲେ?
ବହୁତ ବଢ଼ିଆ ଲାଗିଲା। ଆଜିର ସିଚୁଏସନକୁ ଦେଖିକି, ଆଜିର ଯେଉଁ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡକୁ ଅପଡ଼େଟ୍ କରି ସେ ସେଲୁନ୍ଟି ଖୋଲା ହେଇଛି। ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି।
बोले बोलो, आपका परिचय दीजिए।
Hi, my name is Angel. Divine Vogue Salon है हम लोग का शहीद नगर में और हम लोग का जैसे मेकअप में देता है, एयर ब्रश मेकअप है, मैच एक, सॉरी, मेकअप, फ्रेंड ऑफ ब्राइड और ब्राइड्स मेकअप हो गया, ग्रूम मेकअप हो गया, सारा सब कुछ अवेलेबल है हम लोग का यहाँ पे मेकअप में।
ठीक।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ଗୋଟେ ଇନାଗୁରେସନ୍ ଯେଉଁ ହେଲା ଡିଭାଇନ୍ ଏରିଆକୁ, କ'ଣ କହିବେ ଆପଣ?
ବହୁତ ଖୁସି ଲାଗୁଛି। ଆଜି ଗୋଟେ ମଲ୍ଟି ସେକ୍ସର ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ସାଲୁନ୍ ଇନାଗୁରେସନ୍ ହେଇଛି, ସେଥିରେ ସବୁ ପ୍ରକାର ଫ୍ୟାସିଲିଟି ରହିଛି। ଯେତେବେଳେ ଭୁବନେଶ୍ୱରର ଲୋକମାନେ ବ୍ୟୁଟି କନସିୟସ୍ ହେଉଛନ୍ତି ଆଉ ସେମାନେ କେବଳ ୟଙ୍ଗ ଜେନେରେସନ୍ ନୁହେଁ, ସବୁ ଜେନେରେସନ୍ର ଲୋକମାନେ ନିଜକୁ ସୁନ୍ଦର ରଖିବା ପାଇଁ ଚେଷ୍ଟା କରୁଛନ୍ତି and they have money to spend also. ଇଏ ନାହିଁ କି ପଇସା ନାହିଁ, ପଇସା ବି ଖର୍ଚ୍ଚ କରୁଛନ୍ତି। ତାଙ୍କୁ ଖାଲି ସୁବିଧା ଦରକାର ଆଉ ସେ ସୁବିଧା ନିଶ୍ଚିତ ଭାବରେ ଡିଭି ଯେଉଁଟା ନୂଆ ଆଜି ଇନାଗୁରେସନ୍ ହେଇଛି। ଆଉ ମୋର ଦୁଇ ଜଣ ଯାକ friend, entrepreneur, they are very hard working, Baishali ଏବଂ ଆମର ସୁମିତ୍ରା ମ୍ୟାଡ଼ାମ୍। ତେଣୁ ତାଙ୍କର ଯେଉଁଭଳି ଭାବେ ଯୋଗଦାନ ରହିଛି, ଦୁଇ ଜଣ ଯାକ ଆଗରୁ ସାଲୁନରେ ବିଜନେସ୍ରେ ବି ଥିଲେ ଆଉ ଆଜି ଜଏଣ୍ଟଲି ମିଶିକି କରୁଛନ୍ତି। My best wishes with them. ତ ନିଶ୍ଚିତ ଭାବରେ ବହୁତ ଭଲ କରିବେ ଆଉ ଆମ ଭୁବନେଶ୍ୱର ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ସୁନ୍ଦର ଗୋଟେ ସାଲୁନ୍ ମିଳିବ ଆଉ ସେବା ମଧ୍ୟ ମିଳିବ।
ମ୍ୟାଡ଼ାମ୍, ଆଜି ଉଦ୍ଘାଟନ ସଭାରେ ଆପଣ ଯୋଗ ଦେଲେ, କେମିତି ଲାଗିଲା ମ୍ୟାଡ଼ାମ୍ ଆପଣଙ୍କୁ?
ବହୁତ ଖୁସି କଥା। ମୁଁ ଅଲଗା ଲୋକଙ୍କ ଭଳି ମଧ୍ୟ ନିଜକୁ ସମୟ ପାଏନି, କିନ୍ତୁ ଯେତେବେଳେ ସମୟ ପାଏ, ସୁନ୍ଦର ଦେଖାଯିବା ପାଇଁ କାହାକୁ ଭଲ ନ ଲାଗେ? ତେଣୁ ଆମେ ମଧ୍ୟ ସେ ଭିତରେ ରହିଛୁ। କେବଳ ଏତିକି କହିବି ଯେ ଭୁବନେଶ୍ୱରରେ ଏଇ ଯେଉଁ ସେନ୍ସ ଅଫ୍ ବ୍ୟୁଟି ଯେଉଁଟା, ସେଇଟା ଲୋକଙ୍କ ଭିତରେ ଆସିଛି ଆଉ ଲୋକମାନେ they are spending a lot for that. ଆପଣ ଦେଖନ୍ତୁ, ମାସାଜ ସେଣ୍ଟର ହେଉ ବା ଯେକୌଣସି ସାଲୁନ୍ ହେଉ, ତ ସେଠି ଲୋକମାନେ ଯାଉଛନ୍ତି ଆଉ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେତିକି ସୁବିଧା ପାଇବା ଦରକାର। ନିଶ୍ଚିତ ଭାବରେ ଡିଭି ଯେଉଁ ଦୁଇ ଜଣ ମହିଳା ଏଣ୍ଟରପ୍ରେନିୟର ଆସିଛନ୍ତି, ସୁମିତ୍ରା ମ୍ୟାଡ଼ାମ୍ ଏବଂ ଆମର ବୈଶାଳୀ ମ୍ୟାଡ଼ାମ୍, ଦୁଇ ଜଣ ମୋର ଫ୍ରେଣ୍ଡ ଆଉ ଦୁଇ ଜଣଙ୍କୁ ମୁଁ ଜାଣିଛି, they are very hard working. ତ ନିଶ୍ଚିତ ଭାବରେ ଇଏ ଲୋକମାନଙ୍କୁ ତାଙ୍କ ସର୍ଭିସ୍ କ୍ୟାଟର କରିବେ ଆଉ ବହୁତ ଭଲ ଭାବରେ ଡିଭି ଚାଲିବ।
ମ୍ୟାଡ଼ାମ୍, ଗୋଟେ ମହିଳା କ୍ଷେତ୍ରରେ ବ୍ୟୁଟିକୁ ଆହୁରି ଏନହାନ୍ସ କରିବା ପାଇଁ କେତେ ଏସେନ୍ସିଆଲ ଅଛି?
କେବଳ ମହିଳା ନୁହେଁ, କିଏ କହିଲା ମହିଳାମାନେ ବ୍ୟୁଟି କନସିୟସ୍ ବୋଲି? ପୁରୁଷମାନେ ବି ବ୍ୟୁଟି କନସିୟସ୍। ଆପଣ ଦେଖିବେ ୟୁନିସେକ୍ସରେ କିଭଳି ଭାବରେ ପୁରୁଷ ମହିଳା ଉଭୟ ଆସୁଛନ୍ତି ନିଜକୁ ସୁନ୍ଦର ରଖିବା ପାଇଁ। ତ ମୁଁ ଭାବୁଛି ସମସ୍ତଙ୍କୁ ସୁନ୍ଦର ଦେଖାଯିବା କଥା ଆଉ ସମସ୍ତେ ଚାହାନ୍ତି ଯେ ସିଏ ନିଜ ନିଜ ଜାଗାରେ ସୁନ୍ଦର ଦେଖାଯାଆନ୍ତୁ। ତ ଏଇଟା ଗୋଟେ ବହୁତ ଭଲ ପ୍ରାକ୍ଟିସ୍ ଆଉ ଲୋକଙ୍କ ପାଖରେ ପଇସା ବି ଅଛି ସ୍ପେଣ୍ଡ କରିବା ପାଇଁ। ତାଙ୍କୁ କେବଳ ଦରକାର ସେଇ ଜାଗା ଆଉ ସେ ଜାଗା ନିଶ୍ଚିତ ଭାବରେ ଡିଭି ଯୋଗାଇବ।
ମ୍ୟାଡ଼ାମ୍, ଏଇଟା ତାମାନେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ସମସ୍ତେ ଏଠି ଆଭେଲ୍ କରିପାରିବେ।
ଓ ୟେସ୍।
ଆଜ୍ଞା।
ନମସ୍କାର, ମୁଁ ସୁମିତ୍ରା ମହାପାତ୍ର।
ନମସ୍କାର, ମୁଁ ବୈଶାଳୀ ନନ୍ଦ।
କୁହନ୍ତୁ ଆଜି ଏ ଯେଉଁ
ଆଜ୍ଞା, ଆଜି ଆମର ଏଇଠି ସହିଦନଗରରେ ଡିଭାଇନ୍ ଭୋଗ ଗୋଟେ ପ୍ରିମିୟମ୍ ସେଲୁନ୍ ଓପନ୍ କରୁଛୁ, ଯେଉଁଟାକି ଆପଣମାନଙ୍କୁ ଆମେ ବହୁତ ଭଲ ସର୍ଭିସ୍ ଦେବୁ। ଆମର ବହୁତ ଭଲ ଆମ୍ବିଏନ୍ସ ଆଣ୍ଡ ବହୁତ ଭଲ ପ୍ରଡ଼କ୍ଟ, ଆଉ ପିଲାମାନେ ବି ଆମର ବହୁତ ଭଲ ଅଛନ୍ତି।
କ'ଣ କହିବେ, ଷ୍ଟାର୍ଟିଂ ଆପଣଙ୍କର କିଛି ଇଏ ରଖିଛନ୍ତି, ଡିସକାଉଣ୍ଟ କ'ଣ ରଖିଛନ୍ତି?
ଆଜ୍ଞା।
Opening ceremony।
ଆଜ୍ଞା, ଷ୍ଟାର୍ଟିଂ ଆପଣଙ୍କୁ ତ ଆମେ ତ ଚାହୁଁଛୁ ସମସ୍ତେ ଆସନ୍ତୁ, ଭଲ ପ୍ରାଇସ୍ରେ ଭଲ ସର୍ଭିସ୍ ନେଇକି ଯାଆନ୍ତୁ। ଆଉ ଷ୍ଟାର୍ଟିଂ ପାଇଁ ଆମେ ଇନାଗୁରେସନ୍ ପାଇଁ ଆମେ ଅଫର୍ ରଖିଛୁ 25%, ବଟ୍ ସବୁବେଳେ ଆମେ ଅଫର୍ ରଖିବୁ। ଖାଲି ଆଜି 25% ବୋଲି ନୁହେଁ, ସବୁବେଳେ ଆମେ ଅଫର୍ ଉପରେ ଅଫର୍ ଦେଉଥିବୁ। ଆଉ ସର୍ଭିସ୍ ଉପରେ ଆମେ ଫୋକସ୍ କରିବୁ, କେମିତି ଆମେ ବେଷ୍ଟ ଟୁ ବେଷ୍ଟ ସର୍ଭିସ୍ ଦେଇପାରିବୁ।
ଭୁବନେଶ୍ୱରବାସୀଙ୍କୁ କ'ଣ କହିବେ ଆପଣ?
ଆଜ୍ଞା, ଭୁବନେଶ୍ୱରବାସୀଙ୍କୁ ରିକ୍ୱେଷ୍ଟ, ଆଟଲିଷ୍ଟ ଗୋଟେ ଥର ବୁଲିକି ଯାଆନ୍ତୁ, ଦେଖନ୍ତୁ ସବୁ ଜାଗା ଆଉ ଏଇ ଜାଗା ଭିତରେ କ'ଣ ଡିଫରେନ୍ସ ଅଛି।
ମ୍ୟାଡ଼ାମ୍, ଏବେ ତ ଚାଲିଛି ମ୍ୟାରେଜ୍।
ଆଜ୍ଞା।
ଆପଣ ବ୍ରାଇଡ୍ ପାଇଁ କ'ଣ ସବୁ ରଖିଛନ୍ତି package?
Package sir?
Package system ତ ଏବେ ଚାଲିଛି। ଆପଣ ଧର ଗୋଟେ ମ୍ୟାରେଜ୍ ଇଏଟେ ପୁରା ଟୋଟାଲି ମେହେନ୍ଦୀଠୁ ଆରମ୍ଭ କରି ପୁରା ବାହାଘର ପର୍ଯ୍ୟନ୍ତ ସେଇ ସିଷ୍ଟମ୍ ଅଛି।
Bridal ପୁରା package।
ପ୍ରି ବ୍ରାଇଡାଲ ବି ରଖିଛୁ। ପ୍ରି ବ୍ରାଇଡାଲରେ ଯୋଉଟା ଆପଣଙ୍କ ଇନକ୍ଲୁଡ କରୁଛି skin treatment, hair treatment, hand and feet treatment, ଏସବୁ ରହୁଛୁ।
Fitness ବି ରଖୁଛନ୍ତି।
ତ ସେଇଟା ରହିବ ଆପଣଙ୍କ ସ୍କିନ୍ ଆସ୍ଥେଟିକ୍ସ ବି ରହୁଛି ଆମର, ଯୋଉଥିରେ ଆମର ପ୍ରି ବ୍ରାଇଡାଲରେ କଭର ହେଉଛି। ବ୍ରାଇଡାଲରେ ଆମେ ରଖିଛୁ ଆପଣଙ୍କ ଯେତେକ ପ୍ରିମିୟର ମେକଅପ୍ ରେଞ୍ଜ ଆମେ ରଖିଛୁ। ତା ଛଡ଼ା ଆମର ମେନ୍ କି ପଏଣ୍ଟ ହେଲା ଆମର ସ୍କିନ୍ ମେକଅପ୍। ମେକଅପ୍ ଆମର ବହୁତ କି ଏରିଆ, because ଆମର ଯିଏ ବ୍ୟୁଟି ଏକ୍ସପର୍ଟସ୍ ଅଛନ୍ତି, ଯିଏ ମେକଅପ୍ ଏକ୍ସପର୍ଟସ୍ ଅଛନ୍ତି, ସେମାନେ ସବୁ ବାହାରୁ। ତ ସେମାନେ ତାଙ୍କ ସହିତ ଲଟ୍ ଅଫ୍ ଏକ୍ସପିରିଏନ୍ସ ଆଣ୍ଡ ଯେଉଁ କହନ୍ତିନି ହାତର କାରିଗରୀ, ଫେସ୍ ଉପରେ ହାତର କାରିଗରୀ, ସେମାନେ ସେଇଟାରେ ପୁରା ଏକ୍ସପର୍ଟ। ତ ସେଟା ଆମର କି ପଏଣ୍ଟ ହେବ।
ଆମେ ଇନାଗୁରେସନ୍ ପାଇଁ କିଏ ଆସୁଛନ୍ତି?
ମୁଖ୍ୟ ଅତିଥି।
ମୁଖ୍ୟ ଅତିଥି କିଏ?
ଆମର ଇନାଗୁରେସନ୍ ପାଇଁ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆକ୍ଟର, ପ୍ରତି ଘରେ ପରିଚିତ, ଆଉ ଏମଏଲଏ ବି ସିଏ। ସୁଶାନ୍ତ ରାଉତ ଆସୁଛନ୍ତି, ନର୍ଥର ଏମଏଲଏ, ଆଉ ଆମର ସମସ୍ତଙ୍କ ପ୍ରିୟ ସୁଲୋଚନା ଆପା, ସୁଲୋଚନା ଦାସ, ମେୟର।
ଠିକ୍ ଅଛି।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।